ରାଜେଶ ଭାଇ କେତେ ମାଲ ଦଉଛି? ଆକୁ କେତେ, ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ କାଇଁ? ନା ନା, କାଇଁ ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି ଆପଣ।
ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୋର ପ୍ରସଙ୍ଗ ହେଉଛି ନେତାଙ୍କ ବ୍ୟବହାର। ଆପଣମାନେ କାଲି ସମସ୍ତେ ଜାଣିଥିବେ, ଜଣେ ନେତା, ସେ ଅଭିନେତା ଥିଲେ, ଅଭିନେତାରୁ ନେତା ହେଇଛନ୍ତି, ସେ କେମିତି ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରୁଥିଲେ। ଏଠି ତିନୋଟି ପଏଣ୍ଟ ମୁଁ ଆପଣଙ୍କୁ କହିବି, ନେତାଙ୍କ ବ୍ୟବହାର କେମିତି ହେବା ଦରକାର, ସରକାରୀ ଅଫିସକୁ ଗଲେ ସରକାରୀ କର୍ମଚାରୀମାନଙ୍କୁ କେଉଁ ପ୍ରକାର କଥା କହିବା ଦରକାର, ସେ ପୋଲିସ ହୁଅନ୍ତୁ ବା ଅନ୍ୟ କିଏ ବି ହୁଅନ୍ତୁ। ଆଉ ତୃତୀୟ କଥା ହେଲା, ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ସମର୍ଥକମାନେ ଯାଇଥିଲେ। ତାଙ୍କ ସମର୍ଥକମାନେ, ଜଣେ ନେତା ଯେତେବେଳେ ଭୁଲ କରୁଛି, ସମର୍ଥକମାନେ ଭୁଲଟାକୁ ଆହୁରି ଅଧିକ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ମୋର ପ୍ରସଙ୍ଗଟି ହେଉଛି, କାଲି ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ଯେମିତି ଅରିନ୍ଦମ ବାବୁ ଜଣେ ସରକାରୀ କର୍ମଚାରୀ ଏବିଡିଓଙ୍କୁ ହାତ ଦେଖାଇ କଥା ହେଉଥିଲେ, ଆଉ ତାଙ୍କର ଯିଏ ଥିଲେ SDPO police ବାବୁ ଯେତେବେଳେ ମନା କରିଲେ କି ହାତ ଦେଖାଇ କଥା ହୁଅନ୍ତୁ ନାହିଁ, ଟିକେ ତାଙ୍କୁ ମଧ୍ୟ ସେ ସେଇଠି ଧମକାଇଥିଲେ, ତମେ ବସ ବୋଲି।
କାହିଁକି ହାତ କାଇଁ? ନା ନା, କାଇଁ ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି ଆପଣ।
ତେଣୁ ଏଇ ପ୍ରକାର କଥା ଗୁଡ଼ାକ ପଲିଟିକାଲ ପାର୍ଟି ବା ତାଙ୍କ ଦଳକୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆସୁଛି। କାହିଁକି ବିଜେପି ଯେତେବେଳେ ବିଜେଡ଼ିରେ ଥିଲେ ଅରିନ୍ଦମ ବାବୁ, କାହିଁକି ଏଇଭଳିଆ କଥା କେଉଁଠି କହିବାର ମୁଁ ଦେଖିନଥିଲି। ଆଉ ତାଙ୍କୁ ଏମିତି ଯଦି ବି ସେ ସେତେବେଳେ ବିଜେଡ଼ିର ଯେତେବେଳେ କର୍ମୀ ଥିଲେ ବା ବିଜେଡ଼ିରେ ଯେତେବେଳେ ଦଳରେ ଯେତେବେଳେ ଥିଲେ, ସେ ବି ଯଦି ଏମିତି ଯାଇକି କେଉଁଠି କେଉଁ ସରକାରୀ କାମଟି ଅଟକି ଯାଇଥିଲା, ଯଦି ସରକାରୀ କାମଟି ତାଙ୍କର ହେଇନଥିଲା, ଯଦି ଏମିତି କହିଥାନ୍ତେ ହୁଏତ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ସେ ବର୍ତ୍ତମାନ ବିଜେପି ଦଳରେ ଅଛନ୍ତି ଆଉ ବିଜେପି ଦଳ ସରକାରକୁ ଆସିଛି, ତେଣୁ ସେ ସେଇ ହାୱାରେ ବୋଧହୁଏ ଧମକି ଦେଲେ ଆଉ ହାତ ଦେଖେଇ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କଲେ। ସେ ଭାବିଲେ ଏଇଟା ବୋଧହୁଏ ରିଲ୍ ଚାଲିଛି, ମାନେ ଯେମିତି ତାଙ୍କର ଫିଲ୍ମ ସୁଟିଂ ହୁଏ, ସେ ଫିଲ୍ମ ସୁଟିଂରେ ବି ଏମିତି ଧମକାନ୍ତି। ତେଣୁ ସେ ଭାବିଲେ ଏଇଟା ବୋଧେ ରିଲ୍ ଲାଇଫ୍, ରିଅଲ୍ ଲାଇଫ୍ ନୁହଁ। ରିଅଲ୍ ଲାଇଫ୍ରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ମଧ୍ୟ ସେ ଶିଖିବା ଦରକାର। ଠିକ୍ ଅଛି, ଯଦି ସେ ଲୋକମାନଙ୍କର ନେତା ହେଇଛନ୍ତି, ଲୋକମାନଙ୍କର ଅସୁବିଧା ସେ ଆସିକି ସରକାରୀ ଅଫିସରେ ଅଭିଯୋଗ କରିପାରିବେ, କିନ୍ତୁ ଅଭିଯୋଗର ପ୍ରକ୍ରିୟାଟା ଏଇଭଳିଆ ହେବା ଦରକାର ନଥିଲା। ଅଭିଯୋଗର ପ୍ରକ୍ରିୟା ଯଦି ସେ ଥଣ୍ଡା ମନରେ ଭଲ ଭାବରେ ସେ ଅଫିସରକୁ ଆସି ପଚାରିଥାନ୍ତେ କାହିଁକି କାମଟି ହେଇନି, କାହିଁକି ତାଙ୍କୁ ଡକାଯାଇନି, ହୁଏତ ଏଇଟା ଗୋଟେ ବହୁତ ପଜିଟିଭ୍ ମେସେଜଟା ଯାଇଥାନ୍ତା ସୋସାଇଟିକୁ। କିନ୍ତୁ ସେ କାଲି ଯେଉଁ ଢଙ୍ଗରେ ରିଲ୍ ଲାଇଫ୍ ଭଳିଆ ଫିଲ୍ମ ସୁଟିଂ ଭଳିଆ ଯେଉଁ ଢଙ୍ଗରେ କରିଲେ, ହାତ ଦେଖେଇ ଧମକେଇ ଯେମିତି ପ୍ରକାର କରିଲେ, ସେଇଟା ମୋତେ ଲାଗୁଛି ଅନ୍ୟ ମୋତେ ନୁହେଁ, ପ୍ରାୟ ସମସ୍ତଙ୍କୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ, ନେଗେଟିଭ୍ ମେସେଜଟେ ଯାଇଛି ସୋସାଇଟିକୁ। ତା ସହିତ ଅଭୟ ବାରିକ ଯିଏ ଆଠଗଡ଼ର, ସିଏ ମଧ୍ୟ ତାଙ୍କ ବଳରେ, ଅରିନ୍ଦମ ବାବୁଙ୍କ ବଳରେ ସିଏ ମଧ୍ୟ ଧମକାଇଲେ। ଇଏ ସବୁ କ'ଣ ଚାଲିଛି? ଆପଣମାନଙ୍କର ସରକାର ଯଦିଓ ବର୍ତ୍ତମାନ ଆପଣମାନେ ପାୱାରଫୁଲ୍, ଆପଣଙ୍କ ସରକାର, ଆପଣଙ୍କ ଦଳ ସବୁ ବର୍ତ୍ତମାନ ପାୱାରଫୁଲ୍, ତା ବୋଲି ନୁହେଁ କି ଆମେମାନେ ଏମିତି ଯାଇକି ଏଇ ପ୍ରକାର ବ୍ୟବହାର କରିବା। କାହିଁକି ଆମେ ଯେତେବେଳେ ପିଲା ଥାଉ, ଘରେ ଆମମାନଙ୍କୁ ବାପା ମା ମାନେ ଶିଖେଇଥାନ୍ତି ଆମେ ବଡ଼ମାନଙ୍କୁ କେମିତି ବ୍ୟବହାର କରିବା ଆଉ ବାହାରକୁ ଗଲେ ଆମେ କେମିତି କଥାବାର୍ତ୍ତା କରିବା। ଆଉ ଏଇଟା ତ ଅରିନ୍ଦମ ବାବୁଙ୍କର ଯଥେଷ୍ଟ ଅଧିକ ବୟସ ହେଇଗଲାଣି, ଏଇଟା ତ ସେ ବହୁତ ଭଲ ଭାବେ ଜାଣିଛନ୍ତି। କାହିଁକି କାଲି ରାଗିକି ଏଇଭଳିଆ କଥାବାର୍ତ୍ତା କରିଲେ? ହଁ, ଠିକ୍ ଅଛି, ରାଗ ହେଲା, ରାଗ ହେଲା ପରେ ମଧ୍ୟ ସେ ଭଲରେ ବି କଥା ହେଇପାରିଥାନ୍ତେ, ତାଙ୍କୁ କାହିଁକି ଡକାଗଲା ନାହିଁ ସେ କଥା ମଧ୍ୟ ପଚାରି ପାରିଥାନ୍ତେ। କିନ୍ତୁ କାଲିର ଯେଉଁ ବ୍ୟବହାର, ଆଚରଣ, ଉଚ୍ଚାରଣ ବୋଧହୁଏ ଏଇଟା କାହାକୁ ମଧ୍ୟ ଡାଇଜେଷ୍ଟ ହେଇନି, କାହାକୁ ପସନ୍ଦ ହେଇନି। ଆଉ ଏଇଟା ଗୋଟେ ନେଗେଟିଭ୍ ଜିନିଷ, ନେଗେଟିଭ୍ ଇମ୍ପାକ୍ଟ ଯାଇଛି ଦଳକୁ। ତେଣୁ ଦେଖନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ମାଝୀଙ୍କୁ ମଧ୍ୟ ଯେତେବେଳେ ମୋହନ ମାଝୀ MLA ଥିଲେ, ତାଙ୍କୁ ମଧ୍ୟ ସେଇଠି ଜଣେ ତାଙ୍କ ଏରିଆରେ, ତାଙ୍କ କନଷ୍ଟିଚୁଏନ୍ସିରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଖରାପ କରି କହିଥିଲେ। ସେ ସେଇଟା ମୁଖ୍ୟମନ୍ତ୍ରୀ ହେଲା ପରେ ସମସ୍ତଙ୍କ ସାମ୍ନାରେ ଭାଷଣରେ କହିଲେ।
ଆଉ ସିଏ ତ କାହିଁ ସେତେବେଳେ ଉତ୍କ୍ଷିପ୍ତ ହେଇନଥିଲେ। ଅଭିନେତାରୁ ନେତା ହୋଇଥିବା ଆପଣଙ୍କର ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ବିଜୟ ବାବୁ, ବିଜୟ ବାବୁ ତ କାହିଁକି ଏଇ ପ୍ରକାର କଥା, ସେ ତ ମୁଖ୍ୟମନ୍ତ୍ରୀ ହେଲେ, ସେ ତ କାହିଁକି ଏଇ ପ୍ରକାର ଧମକି ଦେଲା ଭଳିଆ କଥାବାର୍ତ୍ତା କରୁନାହାନ୍ତି? ତେଣୁ ଆମେ ଯେଉଁଟା ଆମର ହାତରେ ଛିଡ଼ିବା କଥା, ଆମେ ସେଇଠି କୁରାଢ଼ି ଲଗାଉଛେ। କିଛି ଆବଶ୍ୟକ ନଥିଲା ସେଠି ଉଚ୍ଚବାଚ, ଧମକି ଦେବା, ହାତ ହଲେଇ କଥା ବା କିଛି ଆବଶ୍ୟକ ନଥିଲା। ଏସବୁ ବ୍ୟବହାର ଦ୍ୱାରା କ'ଣ ହେଉଛି, ପିଲାମାନେ ଏଗୁଡ଼ାକୁ ଯେଉଁମାନେ ଦେଖୁଛନ୍ତି, ୟଙ୍ଗ ମାସ୍, ସେମାନେ ଭାବୁଛନ୍ତି ଆମେ ବି ଏଭଳିଆ ବ୍ୟବହାର କରିବା। ଯଦି ଆମ ନେତା ଯଦି ଏଇଭଳିଆ ଧମକେଇ ଦେଉଛନ୍ତି, ଆଉ ଆମେ ବି ସେମିତି କରିବା। କାହିଁକି ଦେଖନ୍ତୁ, ତାଙ୍କ ପଛରେ ଥିବା କର୍ମୀମାନେ ବି କହିଲେ ମାର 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 ବୋଲି ମଧ୍ୟ, ମାର ମାର ବୋଲି ମଧ୍ୟ କହୁଥିଲେ। ଏଇଟା କ'ଣ ଠିକ୍? ଗୋଟେ ଅଫିସ, ସରକାରୀ ଅଫିସରେ ପଶିକି ଏଇଭଳିଆ କଥାବାର୍ତ୍ତା ଜଣେ ନେତାଙ୍କର ଆଦୌ ଠିକ୍ ନୁହଁ। ଆଉ ସେ ନେତା ମଧ୍ୟ ବହୁତ ଭଲ କି ନୁହଁ, ମୁଁ କହୁନାହିଁ ସେ ନେତା ଖରାପ। ନେତା ଗୋଟେ ରାଗିକି ଏଇଭଳିଆ କହିଲେ। ମୁଁ ଭାବୁଛି ଆଗକୁ ବୋଧହୁଏ ସିଏ ଏଇ ପ୍ରକାର ବ୍ୟବହାର କରିବେ ନାହିଁ। ଆଉ ନିଶ୍ଚିତ ଭାବରେ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ସବୁକୁ ବହୁତ ମାର୍ଜିତ ଭଦ୍ର ବ୍ୟବହାର କରିବେ। ଆଉ ଭଦ୍ର ବ୍ୟବହାର କଲେ ଆମ ସମାଜରେ ସମସ୍ତେ ତାକୁ ଆମେ ଗ୍ରହଣ କରିବା। ତେଣୁ ଆମେ ଯେତେ ଭଦ୍ର ରହିବା, ଆମ ସମାଜ ସେତେ ଭଦ୍ର ରହିବ। ରହୁଛି, ନମସ୍କାର।